ଅଛନ୍ତି?
ଡାକ୍ତର ବୋଧେ ନାହାନ୍ତି, ସପ୍ତାହକୁ ଥରେ ଥରେ ଆସନ୍ତି।
ଆଚ୍ଛା, ଡାକ୍ତରଖାନା ତମର ଭାଇ ଆମ୍ବୁଲାନ୍ସ ତ ନିହାତି ଭାବରେ ଥିବ।
ଆମ୍ବୁଲାନ୍ସ ମାଳ ମାଳ ଖାଲି ଘିରି ଘିରି ବୁଲୁଛି।
କେତେ ଥର ଆସୁଛି ଟାଇମିଂରେ?
ନା, ଟାଇମରେ ଆସୁନି।
କେତେବେଳେ ନାହିଁ?
ନା।
ଆଚ୍ଛା, ତମର ଯୋଉ ଆଚ୍ଛା ରୋଗୀ କେମିତି ବାହାରୁଛି?
ଶଗଡ଼ ଗାଡି, ଟର୍ଲି, ସାଇକେଲ।
ହେଁ?
ଆମେ ପା ବୁଝେଇକି ନଉଛୁ।
ହେଁ?
ହଁ।
ମାନେ ସେ ସିନେମା ଭଳିଆ ସତରେ ହଉଛି?
ହଁ।
ଆଚ୍ଛା, ଜ୍ୱର ହେଲା କି କଣ ହେଲା, ମାନେ ମେସିନରେ ରକ୍ତ ପରୀକ୍ଷା ହେଇପାରୁଛି?
ମେସିନ ନାହିଁ, ମେସିନ ନାହିଁ, ଖାଲି ଇଞ୍ଜେକ୍ସନ ଟେ ଅଛି।
ଆଚ୍ଛା, ବଡ଼ ରୋଗ ହେଲେ ତାହେଲେ କିପରି କୋଉଠିକି ଯାଉଛ?
ବାହାରକୁ, ଓଡ଼ିଶା ବାହାରକୁ।
ରାଜ୍ୟ ବାହାରକୁ ଯାଉଛ?
ହଁ।
ମାନେ 25 ବର୍ଷ ଶାସନ କାଳ ଭିତରେ ଏତିକି ହେଇପାରିଲା ନାହିଁ?
ନା।
ତେଣୁ ଭାଇ, ମନ ପରିବର୍ତ୍ତନ କର ଆଉ ପଦ୍ମଫୁଲ 4 ଏକ୍ସପାୟରି ଡେଟ୍, ମୋଦିର ଗ୍ୟାରେଣ୍ଟି।
ଆଚ୍ଛା ଭାଇ, ମୁଁ ପଚାରିଥିଲି, ବିଜେପି ଏମିତି କଣ କଣ ସବୁ କରିଛି ଯେ ଆମେ ବିଜେପିକୁ ଭୋଟ ଦବୁ, ସେଇଟା କହିଲ ଟିକେ କୁହ।
ଭାଇ, ତମ କୋଶ୍ଚିନ୍ ଆନ୍ସର ଦଉଛି। ଏ ଯୋଉ ଚିକଣିଆ ରାସ୍ତାଟା ଦେଖୁଛ?
ହଁ।
ସେଟା କୋଉ ଯୋଜନା ତିଆରି ଜାଣିଛ?
କୋଉ ଯୋଜନା, କୋଉ ଯୋଜନା?
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ହଁ।
ପ୍ରଧାନମନ୍ତ୍ରୀଙ୍କ ସଡ଼କ ଯୋଜନା ଏଟା?
ଆଉ କଣ ଭାଇ, ଆଜି ଖାଇଛ?
ହଁ, ଖାଇଛି।
ଘରେ ସ୍ତ୍ରୀ ରାନ୍ଧିଥିଲେ?
ମୋ ସ୍ତ୍ରୀ ତ ଭାରି ଭଲ ରାନ୍ଧେ ଆଉ।
ଚୁଲିରେ ରାନ୍ଧୁଥିବେ ଆଉ।
ନା।
ଆଉ?
ମୋ ସ୍ତ୍ରୀ ଗ୍ୟାସ।
ଗ୍ୟାସ? ଭାଇ, ଭଲରେ ଯାଇକି ଗ୍ୟାସରେ ଦେଖିବ, ଗ୍ୟାସ ସିଲିଣ୍ଡରରେ ଲେଖା ହେଇଛି ସେଟା ପ୍ରଧାନମନ୍ତ୍ରୀଙ୍କ ଯୋଜନା ଆଜ୍ଞା, ଉଜ୍ଜଳା ଗ୍ୟାସ ଯୋଜନା।
ଓହୋ, ଏଇ ଉଜ୍ଜଳା ଗ୍ୟାସ ଯୋଜନା, ସେଇଥିରେ ପା ଚିକେନ କଷିକି ମୋ ସ୍ତ୍ରୀ ଦଉଛି ମୁଁ।
କଣ କି ମା ମାଉସୀ ମାନେ ଖରା ବର୍ଷାରେ ବାହାରେ ବସି ରୋଷେଇ କରନ୍ତି, ସେଥିପାଇଁ ଯୋଗେଇ ଦେଇଛନ୍ତି ନା।
ଆଚ୍ଛା, ଆଉ କଣ, ଆଉ କଣ?
ଅଛି, ବହୁତ ଯୋଜନା ଅଛି।
ହଁ।
ଏଇ ଆମର ଖରା ବର୍ଷାର ମନେ ପଡିଲା, କରିପାରିବେନି।
ନା।
ତେଣୁକରି ସେଇ ଜିନିଷକୁ ଆଖି ଆଗରେ ରଖି ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ହେଲା।
ଆଉ?
ତାପରେ ଆଉ ଗୋଟେ ଯୋଉ ଜିନିଷ ହଉଥିଲା, ଆମର ମା ମାଉସୀ ମାନେ ଯାଉଥିଲେ କୋଉଠିକି? ବାହାରକୁ ଶୌଚ ହବାକୁ।
ଓହୋ, ଭାରି ଲଜ୍ଜାକର ଜିନିଷ।
ପୁରା ଲଜ୍ଜାକର ଜିନିଷ। ଏବେ କଣ, ଏ ଯୋଉ ବାହାରକୁ ଯାଉନଥିଲେ କି ହାଇଦ୍ରାବାଦ ଟ୍ରିଟମେଣ୍ଟ ହବା ପାଇଁ, ଡକ୍ଟର ଆସୁନାହାନ୍ତି, ହାଇଦ୍ରାବାଦ ଯିବାକୁ ପଡୁଛି। ତେଣୁକରି ମୁଁ କହିବା କଥା, ପ୍ରଧାନମନ୍ତ୍ରୀ ଆକୁ ଆଖି ଆଗରେ ରଖିକି ଆୟୁଷ୍ମାନ ଯୋଜନାରେ କେମିତି ମାଗଣାରେ ଚିକିତ୍ସା ପାଇବ, ତା ପାଇଁ ବି ସେମାନେ ପ୍ରଧାନମନ୍ତ୍ରୀ ଯୋଜନା କରିଦେଲେ। ଆୟୁଷ୍ମାନ ଯୋଜନା। ହେଲା।
ଆୟୁଷ୍ମାନ ଯୋଜନା, ହଁ।
ତାପରେ କଣ ରହିଲା?
ତାପରେ?
ରାସନ, ଖାଇବା ପିଇବା କେମିତି ହବ?
ନ ଖାଇଲେ କେମିତି ବଞ୍ଚିବ?
ହେଲା। ଭାରତର 80 କୋଟି ଲୋକଙ୍କୁ, ଭାରତର 80 କୋଟି ଲୋକଙ୍କୁ ଗରିବ କଲ୍ୟାଣ ଯୋଜନାରେ ପୁରା 5 ବର୍ଷ ପାଇଁ ମାଗଣାରେ ରାସନ ଯୋଗାଇ ଦେଲେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନେ ବିଜେପି।
ଆଉ ମୋ ଚାଷୀ?
ଚାଷବାସ ନହେଲେ ତ ରାସନଟା ଆସିବ କି?
ନା।
ତେଣୁକରି ବଡ ଦୁଃଖଦ ଘଟଣା ହଉଥିଲା, ଆମର ଚାଷୀ ଭାଇମାନେ ଆତ୍ମହତ୍ୟା କରୁଥିଲେ। ଯେମିତି ତାଙ୍କର କଣ ଗୋଟେ ଫସଲ ବାସଲ ନଷ୍ଟ ହେଲେ କ୍ଷତିପୂରଣ ପାଇବା ପାଇଁ ହେଲେ ବାର ଦ୍ୱାର ସଣ୍ଡି ପିଣ୍ଡା ହଉଥିଲା, କାଲି ଆସ, ପରଦିନ ଆସ, ତା ଭିତରେ ଆସ, ତାରିଖ ପେ ତାରିଖ। ତେଣୁକରି ପ୍ରଧାନମନ୍ତ୍ରୀ ଆକୁ ଆଖି ଆଖିରେ ରଖି ଯେମିତି ସେମାନେ ଗ୍ୟାରେଣ୍ଟି କ୍ଷତିପୂରଣ ପାଇପାରିବେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ତାଙ୍କୁ ଗ୍ୟାରେଣ୍ଟି କ୍ଷତିପୂରଣ ଯୋଗାଇ ଦେଲେ ପ୍ରତ୍ୟେକଟି ଚାଷୀ ଭାଇମାନଙ୍କୁ।
ଏତେ?
ତାପରେ ରହିଲା ଇ ଶ୍ରମ କାର୍ଡ କଥା ଜାଣିଛ? ତମର ମୂଲିଆ ମଜୁରିଆ ଲୋକ।
ଇ ଶ୍ରମ କାର୍ଡ ଜାଣିନୁ ଭାଇ, ମାନେ ଇ ଶ୍ରମ କାର୍ଡ।
ଏତିକି ପଛରେ ଅଛି ହେଲା।
ଭାଇ।
ନା ପ୍ରତ୍ୟେକଟି ଲୋକମାନଙ୍କର ପାଖରେ କିଛି ସୁବିଧା ପହଞ୍ଚି ପାରୁଛି, ନା ସେମାନେ କିଛି ମାନେ ରାତି ଅଧରେ କୋଉ ନେତା ମନ୍ତ୍ରୀ ତାଙ୍କ ଘର ଘର ବୁଲିକି ତାଙ୍କର ଭଲ ମନ୍ଦ ବୁଝିପାରୁଛି।
ଓହୋ, ରାତି ଅଧରେ କଣ, ଏ ଦିନ ବେଳେ କୋଉ ନେତା ଆସୁଛନ୍ତି କି?
ହଁ, ତେଣୁକରି ଏଇ ଜିନିଷ ନ ପହଞ୍ଚିବାର କାରଣ ହେଲା କଣ? ଉପରେ ରହିଲା କିଏ, ତଳେ ରହିଲା କିଏ? ଆମେ। ତେଣୁକରି ମଝି ଲୋକକୁ ଟିକେ ବାହାର କର।
ଏ ମଝିରେ ଉଡି ଉଡି ଯାଉଛି କି?
ହଁ।
ଓହୋ।
ମଝିରେ ଉଚିତ ନେତା, ଉଚିତ ଶାସକକୁ ରଖିଲେ ଯାଇକି ଆମ ପାଖରେ ପ୍ରତ୍ୟେକଟି ସୁବିଧା ପହଞ୍ଚି ପାରିବ। ଯେମିତିକି ସୁକାନ୍ତ ଭାଇକୁ ଆମେ ଯଦି ଜିତଉଛେ ଆମର ଲୋକସଭାର ନିର୍ବାଚନ ପାଇଁ ହେଲା, ତାହେଲେ ସିଏ ଆମର କଣ ଲୋକସଭାରେ ଆମର ପ୍ରତ୍ୟେକଟି ଅସୁବିଧାକୁ ନେଇକି ପହଞ୍ଚେଇ ପାରିବେ, ଆଉ ତାର ପୁରା କେମିତି ସମାଧାନ ହେଇପାରିବ, ପ୍ରତ୍ୟେକଟି ଅସୁବିଧାର ତାର ବାଟ କାଢି ପାରିବେ। ଏଥର ବୁଝ, ନିଜକୁ ପଚାର, ଠିକ କରୁଛ କି ଭୁଲ କରୁଛ?
ମୁଁ ବୁଝିଲି ଆଜ୍ଞା, ମୁଁ ବୁଝିଲି ଆଜ୍ଞା। ଭାଇ, ମୁଁ ବୁଝିଗଲି।
ଆଉ ବୁଝିଗଲ ତ?
ଭାଇ ମାନେ, ଆମେ ସମସ୍ତେ ହେଲେ ଗୋଟେ ଗୋଟେ କୂଅ ବେଙ୍ଗ।
କୂଅ ବେଙ୍ଗ।
କୂଅ ଭିତରେ ବସିଲେ ଉପରକୁ ଦେଖିଲା ବେଳକୁ ଆକାଶ।
ଆକାଶ।
ରାତିରେ ଚନ୍ଦ୍ର ତାରା ଆଉ ଦିନରେ ସୂର୍ଯ୍ୟ, ଆଉ କିଛି ଦେଖି ପାରିଲେନି।
କିଛି ଦେଖିବାକୁ
ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ପାଇଁ ଏତେ ସବୁ ଯୋଜନା କରିଦେଇଛନ୍ତି, ହେଲେ ଆମେ ବୋକା ଗୋଟା। ମୁଁ ତ ମହାମୂର୍ଖ, ମୁଁ କିଛି ଜାଣିନି, କଣ କରିବା?
ଆଖି ଆଗରେ ଅଛି, ଆଖି ଆଗରେ ଏଇଠି ଦେଖାଯାଉଛି ଯୋଉ ରାମ ମନ୍ଦିର, ଏଇ ରାମ ମନ୍ଦିରକୁ 500 ବର୍ଷ ଧରିକି ପଡି ରହିଥିଲା। ଆମର କିଏ ଏଇଟାକୁ ଛିଡା କରିଛନ୍ତି? ସେଇ ବିଜେପି, ସେଇ ମୋଦି ସରକାର। ପ୍ରତ୍ୟେକଟି ଭାରତବାସୀଙ୍କୁ ନେଇକି ସେ ମନ୍ଦିରକୁ ଆଜି ଛିଡା କରିଥିଲେ।
ଜୟ ଶ୍ରୀରାମ। ଆଚ୍ଛା ଭାଇ, ରାମ ମନ୍ଦିର ହେଇଗଲା, ଆମେ ତ ସବୁ ଜୟ ଶ୍ରୀରାମ ଜୟ ଶ୍ରୀରାମ ନାରା ଲଗେଇଲେ, କିନ୍ତୁ ମୁଁ ବୁଝିପାରୁନି।
ମୋର ଏ ଭୋଟିଂ ପଏଣ୍ଟଟା ଚାଲିବ କି ନାହିଁ? ଚାଲିବ ତ?
ବିଜେପି ଆସିଲେ ସବୁ ଚାଲିବ।
ତାହେଲେ ଯୋଡି ପଦ୍ମ ହେଇଗଲେ ହେଇଯିବ।
ମୋଦିର ଗ୍ୟାରେଣ୍ଟି।
ଆଚ୍ଛା ହଉ, ତାହେଲେ ମୁଁ ଏଥର ନିର୍ଣ୍ଣୟ ନେଇଗଲି। ମୁଁ ସୁକାନ୍ତ ଭାଇଙ୍କୁ ଆଉ କଳ୍ପନା ଅପାଙ୍କୁ ଭୋଟ ଦେଇକି ଜୟଯୁକ୍ତ କରିବି।
କରିବୁ।
ଆଉ ଏଠାରେ ଉପସ୍ଥିତ ଥିବା ମୋର ଭାଇ ବନ୍ଧୁ କୁଟୁମ୍ବ ଯେତେ ସବୁ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ପ୍ରୋତ୍ସାହନ କରିବି। ଆସ, ଯୋଡି ପଦ୍ମରେ ଭୋଟ ଦେଇକି ଜୟଯୁକ୍ତ କରିବା। ତାପରେ ଦେଖିବା ମୋରି ଝିଅ ପୁଅ ସେ ବୋଟିଂରେ ହିଁ ବୋଟିଂ କରିବେ, ବୁଝିପାରୁଛ?
ଆଚ୍ଛା ଭାଇ, ଠିକ କହିଲ। ଆମ ଜିଲ୍ଲା ତଥା ଆମ ରାଜ୍ୟ ପାଇଁ ଏଥର ବିଜେପି ସରକାର ଆସିବା ନିହାତି ଦରକାର।
ନିହାତି ଦରକାର।
କଣ କହୁଛନ୍ତି? ପଦ୍ମ ଫୁଟିବା ନିହାତି ଦରକାର।
ନିହାତି ଦରକାର ଭାଇ।
ଜିନ୍ଦାବାଦ।
ତାହେଲେ ଆସନ୍ତୁ, ଆମେ ଗୋଟେ ସଂକଳ୍ପ କରିଦେବା। ଆଉ କଣ ପାଇଁ ଡେରି କରୁଛ? ଚାଲ।
ଗୋଟେ ବିଜୟ ସଂକଳ୍ପ କରିବା ଆଉ କଳ୍ପନା ଅପା ଆଉ ସୁକାନ୍ତ ଭାଇକୁ।